ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ର ମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ଏଇ ଯେଉଁ କାମ କରୁଛି ଆମର ମୋଦି ସରକାର, ସିଏ ହେଉଛି ଶ୍ରେଷ୍ଠ ଲୋକଙ୍କ ଆତ୍ମାର କାମ। ସାରା ଗାଁ ଚର୍ଚ୍ଚା ହେଉଛି ମୋଦି ସରକାର ଶ୍ରେଷ୍ଠ।
ଓଡ଼ିଶାରୁ କୋଉଠୁ ଆସିଛନ୍ତି?
ଓଡ଼ିଶାରୁ ଆଇଛି, ମଙ୍ଗଳାବାଗ।
जब भरत जी गए थे अयोध्या के अंदर श्री रामचंद्र जी, तो रामचंद्र जी को लाने के लिए श्री भरत जी महाराज कह रहे थे कि मैं आया तुमको लेने को प्रभु, चलो हमारे साथ में, चलो हमारे साथ में, मैं आया तुमको लेने को प्रभु, चलो हमारे साथ में।
मैं जोधपुर राजस्थान से भगत हनुमान श्री, सबको मेरा राम जन्म उत्सव का राम राम।
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ନିଶ୍ଚିତ ଭାବେ ଦେଖନ୍ତୁ ଉତ୍ସବର ମାହୋଲ ଏଠି ଅଯୋଧ୍ୟାରେ। ଆପଣ ଦେଖିପାରୁଥିବେ ଫୁଲରେ କିଭଳି ଭାବେ ସଜାଯାଇଛି ମନ୍ଦିରର। ଇଏ ହେଉଛି ମୁଖ୍ୟ ଦ୍ୱାର, କିଭଳି ଭାବେ ଉଭୟ ପାର୍ଶ୍ୱରେ ଗେଟ୍କୁ ଦେଖନ୍ତୁ କିଭଳି ଭାବରେ ଫୁଲରେ ସଜାଯାଇଛି। ଏବଂ ଏଇ ଯେଉଁ ପରିକ୍ରମା ମାର୍ଗ ଦେଖିପାରୁଛନ୍ତି ରାମପଥର, ସବୁ ଜାଗାରେ ଫୁଲରେ ସଜାଯାଇଛି, କାରଣ ଦିବ୍ୟ ମୁହୂର୍ତ୍ତ ଅତି ନିକଟତର ହୋଇ ଆସିଲାଣି ଏବଂ ସେଇ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ବନିବା ପାଇଁ ଦେଶର କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି ଭକ୍ତ ସମାଜ ଏବଂ କେହି କେବେ ହାତ ଛଡ଼ିଆ କରିବାକୁ ଚାହୁଁନାହାନ୍ତି। ଏଭଳି ମୁହୂର୍ତ୍ତକୁ ନିଜ ଚର୍ମଚକ୍ଷୁରେ ସେମାନେ ଦର୍ଶନ କରିବେ, ରାମଲାଲାଙ୍କୁ ଦର୍ଶନ କରିବେ। ସେ ମୁହୂର୍ତ୍ତ ଅତି ନିକଟତର ହୋଇ ଆସିଲାଣି। 22 ତାରିଖକୁ ଅପେକ୍ଷା, ରାମଲାଲା ଆସୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଏଠାରେ ପରିବାର ସହ କିଛି ଆସୁଛନ୍ତି ଭକ୍ତ, ତାଙ୍କ ସହ ଆଲୋଚନା କରିବା। कहाँ से आए?
हम अयोध्या के ही हैं, यहीं के हैं, फैजाबाद के।
मन में कितना प्रसन्नता हो रहा है?
मुझे बेहद प्रसन्नता है। आज तक किसी ने यह काम नहीं किया था जो योगी सरकार ने किया है।
बहुत खुश है, thank you BJP team, thank you Yogi.
हाँ, बहुत है, बहुत thank you. हाँ, बहुत खुश हैं कि ऐसा शासन आया कि जो इतना चमत्कार कर दिया।
मैं बहुत खुश हूँ, बहुत। हम यहीं के रहने वाले हैं। धन्यवाद है योगी जी को, मोदी जी को, पूरे टीम को बहुत बहुत। ये काम किसी ने नहीं कहा जो मेरे प्रधानमंत्री मुख्यमंत्री जी ने कहा। Thank you so much. हम लोग बहुत।
ତ୍ରେତୟା ଯୁଗରେ ସେ ଅବଧପୁରୀ ଭଳି ଲାଗୁଛି, କାରଣ ସମସ୍ତେ ଏକ ପ୍ରକାର ଖୁସିରେ ରାମକୁ ଜୟଗାନ କରୁଛନ୍ତି, ଭଜନ କୀର୍ତ୍ତନ ମଧ୍ୟ ହେଉଛି। ଆପଣ ଦେଖିପାରୁଥିବେ ଏଠାରେ ସାଧୁସନ୍ଥମାନେ ଆସି ଭଜନ କୀର୍ତ୍ତନ ମଧ୍ୟ କରୁଛନ୍ତି ଏବଂ ଜାଗା ଜାଗାରେ ରାମଚରିତ ମାନସ ପାଠ କରାଯାଉଛି। ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବରେ ଭଜନ କୀର୍ତ୍ତନ କରାଯାଉଛି, ରାମଲାଲାଙ୍କୁ ଆରାଧନା କରାଯାଉଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଭକ୍ତ କେବେ ହାତଛଡ଼ା କରୁନାହାନ୍ତି ଏଇ ଦିବ୍ୟ ମୁହୂର୍ତ୍ତକୁ ସେମାନେ ସେଲିବ୍ରେସନ କରିବା ପାଇଁ ବା ଉତ୍ସାହ ଉଦ୍ଦୀପନାରେ ଏଠାରେ ବୁଡ଼ି ଯିବା ପାଇଁ। ଦେଖନ୍ତୁ।
प्रभु श्री रामचंद्र की, अयोध्यापति श्री रामचंद्र की, अयोध्या धाम की,